ସକାଳୁ ସକାଳୁ ବାପା ପୁଅ ରେଡି ହୋଇ ସ୍କୁଲକୁ ବାହାରି ପଡ଼ିଥିଲେ। ପୁଅକୁ ନେଇ ସ୍କୁଲରେ ଛାଡ଼ିବା ପରେ ସେ ନିଜେ ସ୍କୁଲକୁ ଯାଇଥାନ୍ତେ ଆଉ ପିଲାଙ୍କୁ ପାଠ ପଢ଼ାଇଥାନ୍ତେ। କିନ୍ତୁ ସେ କ'ଣ ଜାଣିଥିଲେ ଏଥର ସ୍କୁଲ ଯିବା ତାଙ୍କର ଶେଷ ସ୍କୁଲ ଯିବା ହୋଇଯିବ ବୋଲି? ଅଧା ବାଟରେ ଘଟିଲା ଏଭଳି ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଫାଟିଲା ହେଲମେଟ୍ ଆଉ ମୁଣ୍ଡରୁ ବାହାରି ପଡ଼ିଲା ଦହି। ହଁ ଆଜ୍ଞା, ବାପା ପୁଅକୁ ନେଇ ସ୍କୁଲ ଯାଉଥିବା ବେଳେ ବେଶ ଖୁସି ଥିଲେ। କେମିତି କେଜାଣି ତାଙ୍କ ଖୁସି ଉପରେ କାହାର ନଜର ଲାଗିଗଲା। ଟିକେ ଦେଖୁନାହାନ୍ତି କେଉଁଭଳି ପୁଅର ଟିଫିନ୍ ରାସ୍ତାରେ ପଡ଼ି ରହିଛି, କିନ୍ତୁ ବାପାଙ୍କର ଜୀବନ ଚାଲିଗଲା। ଆଉ 10 ବର୍ଷର ପୁଅ ମଧ୍ୟ ଗୁରୁତର ହୋଇପଡ଼ିଛି। ଆଉ ଏ କୁନି ପୁଅଟା ସବୁଦିନ ପାଇଁ ତାର ବାପାକୁ ହରାଇ ବସିଲା। ପୁଅ ମଥାରୁ ସବୁଦିନ ପାଇଁ ବାପାର ହାତ ଉଠିଗଲା। ବାପ ଛେଉଣ୍ଡ ହୋଇଗଲା ପୁଅ। ଆଉ କିଛି ବାଟ ଥିଲା, ସ୍କୁଲରେ ପହଞ୍ଚିଥାନ୍ତେ ବାପା ପୁଅ, କିନ୍ତୁ ତାହା ପୂର୍ବରୁ ଘଟିଲା ଏଭଳି ମର୍ମନ୍ତୁଦ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଅକାଳରେ ଚାଲିଗଲା ବାପାର ଜୀବନ। ଗୁରୁତର ଅବସ୍ଥାରେ ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଛି ପୁଅ। ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଳିମେଳା ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ରାଇସ୍ ମିଲ୍ ନିକଟରେ। ସୂଚନା ମୁତାବକ, ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଏମ୍ଭି ଛତୁରୀ ସ୍କୁଲର ଶିକ୍ଷକ ଅଜୟ କୁମାର ମହାନ୍ତି ହୋଇଥିବା ବେଳେ ସେ କାଳିମେଳା ହନୁମାନ ସାହିରେ ରହୁଥିଲେ। ପ୍ରତିଦିନ ଭଳି ଆଜି ନିଜ ପୁଅକୁ ବାଇକ୍ ଯୋଗେ ମାଲକାନଗିରିର ଏକ ସ୍କୁଲରେ ଛାଡ଼ିବାକୁ ଯାଉଥିଲେ ବାପା। କିନ୍ତୁ ମାଲକାନଗିରିରୁ କାଳିମେଳା ଅଭିମୁଖେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସିଧାସଳଖ ଅଜୟଙ୍କ ବାଇକ୍କୁ ଧକ୍କା ଦେବା ସହ ଅଜୟଙ୍କ ଉପରେ ଚଢ଼ି ଯାଇଥିଲା। ଏହି ଦୁର୍ଘଟଣାରେ ବାପା ପିନ୍ଧିଥିବା ହେଲମେଟ୍ ଫାଟି ଯାଇଥିଲା ଆଉ ମୁଣ୍ଡରୁ ବାହାରି ପଡ଼ିଥିଲା ଦହି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍ ଚଲାଉଥିବା ଅଜୟ ମହାନ୍ତିଙ୍କର ଗୋଟିଏ ଗୋଡ଼ ଓ ଗୋଟିଏ ହାତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏହାସହ ହେଲମେଟ୍ ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ସେହିପରି ପଛପଟେ ବସିଥିବା 10 ବର୍ଷର ପୁଅର ଗୋଡ଼ ଭାଙ୍ଗି ଯାଇଛି ଆଉ ତା ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆମ୍ବୁଲାନ୍ସ ଯୋଗେ ନାବାଳକକୁ ମାଲକାନଗିରି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ କାଳିମେଳାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଦୁର୍ଘଟଣା ଘଟାଇବା ପରେ ପିକଅପ୍ ଭ୍ୟାନ୍ ଗାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପିକଅପ୍ ଭ୍ୟାନ୍ ଓ ବାଇକ୍କୁ ଜବତ କରି ଅଧିକ ତଦନ୍ତ କରୁଛି। ମାଲକାନଗିରି ଜିଲ୍ଲା କାଳିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।